କୋରାପୁଟ ଜିଲ୍ଲା ଲମତାପୁଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ରାତ୍ରି ପେଟ୍ରୋଲିଂ ସମୟରେ 70 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି ଲମତାପୁଟ ପୋଲିସ। ତିନିଟି ଗାଡ଼ି ମଧ୍ୟ ଏ ସମୟରେ ଜବତ କରାଯାଇଛି। କୋରାପୁଟ ଏସ୍ପି ମୁକେଶ ଭାମଙ୍କ ନିର୍ଦ୍ଦେଶରେ ଦୁଇଟି ଟିମ୍ ରାତି ପେଟ୍ରୋଲିଂ ପାଇଁ ବାହାରିଥିଲା। ପେଟ୍ରୋଲିଂ ବେଳେ ପୋଲିସ ଗୋଟିଏ ମିନି ଟ୍ରକ୍, ଗୋଟିଏ ପିକଅପ୍ ଭ୍ୟାନ୍, ଏକ ବୁଲେରୋ ମଧ୍ୟ ଜବତ କରିଛି। ପୋଲିସକୁ ଦେଖିବା ପରେ ଗଞ୍ଜେଇ ମାଫିଆମାନେ ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲେ। ଜବତ ଗଞ୍ଜେଇ ଛତିଶଗଡ଼, ବିହାର ଓ ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶକୁ ଚୋରା ଚାଲାଣ ହେଉଥିବା ଜଣାପଡ଼ିଛି। ଆପଣମାନେ ଦୃଶ୍ୟ ଦେଖିପାରୁଥିବେ କିପରି ଭାବରେ ଏକ ଉତ୍ତରପ୍ରଦେଶ ନମ୍ବର ବାହୀ ଏକ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି ଏବଂ ବିପୁଳ ପରିମାଣର 717 କିଲୋଗ୍ରାମର, ଯାହାର ମୂଲ୍ୟ 70 ଲକ୍ଷ ଟଙ୍କା ହେବ ଗଞ୍ଜେଇର। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଲମତାପୁଟ ପ୍ରତିନିଧି ଜଗତ ଜୀବନ କାଚିମ। ଜଗତ ଜୀବନ, କେମିତି ପଚାରିବାକୁ ଚାହିଁବି କିପରି ଭାବରେ କୋରାପୁଟ ଏବଂ ଆଖପାଖ ଅଞ୍ଚଳରେ କିଛି ଦିନ ଧରି ଲଗାତାର ଭାବରେ ଗଞ୍ଜେଇ ଚୋରାଚାଲାଣ ରାକେଟକୁ ଧରିବାରେ ସଫଳ ହୋଇଛି ପୋଲିସ। ତାମାନେ କେଉଁଠି ନା କେଉଁଠି ଏଇଠି ଗୋଟେ ରାକେଟ କାମ କରୁଛି କି?
ନିଶ୍ଚିତ ଭାବରେ ଏଇଠି କୌଣସି ନା କୌଣସି ଗୋଟେ ରାକେଟ କାମ କରୁଛି। ଯେହେତୁ ଦୈନିକ କିଛି ନା କିଛି ପୋଲିସ ଗଞ୍ଜେଇ ବ୍ୟବସାୟ, ଗଞ୍ଜେଇ ଧରିବାରେ ସଫଳ ହେଉଥିଲେ ମଧ୍ୟ ବ୍ୟବସାୟୀ ମାନେ ଏଥିରେ ନିବୃତ୍ତ ରହୁନାହାନ୍ତି। ଦୈନିକ ଗଞ୍ଜେଇ ବ୍ୟବସାୟୀ ମାନେ ନିଜ ନିଜ କୌଶଳ କ୍ରମେ ନିଜର ଗଞ୍ଜେଇ ବ୍ୟବସାୟ ଚାଲାକି ସହିତ, ଅତି ଚତୁରତା ସହିତ ସେମାନେ
ନିଶ୍ଚିତ ଭାବରେ ସେଇ ଯେଉଁ ସୂଚନା, ସେଇ ଯେଉଁ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, କିପରି ଭାବରେ ଲମତାପୁଟରୁ 717 କିଲୋଗ୍ରାମର ଗଞ୍ଜେଇ ଜବତ କରାଯାଇଛି। ବିଭିନ୍ନ ଅନ୍ୟ ରାଜ୍ୟର ଗାଡ଼ି ମଧ୍ୟ ଜବତ କରାଯାଇଛି, ଯାହାର ଗଞ୍ଜେଇର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କା ହେବ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଦୃଶ୍ୟରେ, ଯେଉଁଠିକି ବସ୍ତା ବସ୍ତା ଗଞ୍ଜେଇକୁ ଜବତ କରାଯାଇଛି।